ଅଷ୍ଟ୍ରେଲିଆରେ ଚାଲିଥିବା ଟି-୨୦ ବିଶ୍ୱକପରେ ଭାରତ ଜିମ୍ବାୱେକୁ ପରାସ୍ତ କଲେ ଭାରତ ସେମିଫାଇନାଲ ଖେଳିପାରିବ। ଆସନ୍ତା 6 ତାରିଖରେ ଭାରତ ଓ ଜିମ୍ବାୱେର ମ୍ୟାଚ୍ ଅନୁଷ୍ଠିତ ହେଉଛି। ତେବେ ଭାରତ କିପରି ଶେଷ ମ୍ୟାଚ୍ ହାରି ସେମିଫାଇନାଲ ଖେଳରୁ ବଞ୍ଚିତ ହେବ, ସେଥିପାଇଁ ଜିମ୍ବାୱେକୁ ଲୋଭନୀୟ ତଥା ଅଜୀବ ପ୍ରସ୍ତାବ ଦେଇଛନ୍ତି ପାକିସ୍ତାନ ଅଭିନେତ୍ରୀ ସେହେର ସନୱାରୀ। ସୁପର 12 ପର୍ଯ୍ୟାୟ ମ୍ୟାଚ୍ରେ ଜିମ୍ବାୱେ 1 ରନରେ ପାକିସ୍ତାନକୁ ହରାଇ ଏକ ରୋମାଞ୍ଚକର ବିଜୟ ହାସଲ କରିଥିବା ବେଳେ ଭାରତକୁ ମଧ୍ୟ ଆସନ୍ତା ରବିବାର ମ୍ୟାଚ୍ରେ ଜିମ୍ବାୱେ ପରାସ୍ତ କରୁ ବୋଲି ପାକିସ୍ତାନ ଅଭିନେତ୍ରୀ ସେହେର ଜିମ୍ବାୱେ ଦଳକୁ ଆହ୍ୱାନ କରିଛନ୍ତି। କାରଣ ଭାରତ ହାରିଗଲେ ପାକିସ୍ତାନ ବିଶ୍ୱକପର ସେମିଫାଇନାଲରେ ପ୍ରବେଶ କରିବ ବୋଲି ସେ ଆଶା ରଖିଛନ୍ତି। ତେଣୁ ସେ ଜିମ୍ବାୱେ ଖେଳାଳିଙ୍କୁ ଏହି ନିଆରା ତଥା ଏକ ହାସ୍ୟାସ୍ପଦ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି, ଜିମ୍ବାୱେ ଯଦି ଆଶ୍ଚର୍ଯ୍ୟଜନକ ଭାବେ ପରବର୍ତ୍ତୀ ମ୍ୟାଚ୍ରେ ଭାରତକୁ ହରାଇଦେବେ, ତାହେଲେ ମୁଁ ଜଣେ ଜିମ୍ବାୱେ ନାଗରିକଙ୍କୁ ବିବାହ କରିବି। ସେ ଟ୍ୱିଟ୍ କରିବା ପରେ ଏହାକୁ କିଛି ଲୋକ ପସନ୍ଦ କରିଥିବା ବେଳେ ଅନେକ ଲୋକ ଅଭିନେତ୍ରୀ ସେହେରଙ୍କୁ ଟ୍ରୋଲ ମଧ୍ୟ କରିଛନ୍ତି। Bureau report, Metro TV Odisha.